Hello everyone, welcome to our channel. ତ ଫ୍ରେଣ୍ଡସ୍, ଆଜି ପେପର୍ 3ଟା ଦେଖିବା, ଯେଉଁଟାକୁ ଆମେ GS 2 କହୁଛେ। ତାର ସିଲାବସ୍ଟା ଆମେ ଦେଖିବା। ଦେଖନ୍ତୁ, governance, constitute, polity, social justice and inter state relationship. First ଦେଖନ୍ତୁ, governance, constitute, polity and inter state relationship, ମାନେ ଶାସନ, ସମ୍ବିଧାନ, ଭଦ୍ରତା ଏବଂ ଅନ୍ତର୍ଜାତୀୟ ସମ୍ପର୍କ, ଯେଉଁଟାକି ଷ୍ଟେଟ୍ ଭିତରେ ରହିବ, ଇଣ୍ଟର ଷ୍ଟେଟ୍, ଷ୍ଟେଟ୍ ଆଉ ଷ୍ଟେଟ୍ ଭିତରେ ରହିବ। ତ ଇଣ୍ଡିଆନ୍ କନଷ୍ଟିଚ୍ୟୁଟ୍, ଏଇଟା ଆମର ଇଂଲିଶରେ ଅଛି, ଆପଣ ଓଡ଼ିଆରେ ଦେଖିପାରିବେ। ଭାରତୀୟ ସମ୍ବିଧାନ, ଐତିହାସିକ ଭିତ୍ତିଭୂମି, ବିବର୍ତ୍ତନ, ବିଶିଷ୍ଟ ସଂଶୋଧନ, ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଏବଂ ମୌଳିକ ଗଠନ। ତାପରେ ଏଇଟା ଦେଖନ୍ତୁ, function and responsibility of the main and state, issue and challenges. ଏଇଟା ଦେଖନ୍ତୁ, ସଂଘ ଏବଂ ରାଜ୍ୟ ଗୁଡ଼ିକର କାର୍ଯ୍ୟ ଏବଂ ଦାୟିତ୍ୱ, ଫେଡେରାଲ ଗଠନ, ସମ୍ବିଧାନର ସମସ୍ୟା ଆହ୍ୱାନ, ସ୍ଥାନୀୟ ସ୍ତର ପର୍ଯ୍ୟନ୍ତ କ୍ଷମତା ଏବଂ ଆର୍ଥିକ ବିନିଯୋଗ ଏବଂ ଏଥିରେ ଥିବା ଚ୍ୟାଲେଞ୍ଜ ଗୁଡ଼ାକ। ତାପରେ ହେଲା separation of power between various organ, dispute redressal mechanism and constitution, ବିଭିନ୍ନ ଅଙ୍ଗ ମଧ୍ୟରେ କ୍ଷମତାର ପୃଥକତା, ପୁନର୍ନିର୍ମାଣ ପ୍ରଣାଳୀ ଏବଂ ଅନୁଷ୍ଠାନକୁ ବିବାଦ କରେ। ଏଇଟା ଦେଖିପାରିଲେ। ତାପରେ ଦେଖନ୍ତୁ, ଏଇଟା ଦେଖିବେ, comparison of the Indian constitution scheme with that the other country, ଭାରତୀୟ ସମ୍ବିଧାନର ଯୋଜନା ଅନ୍ୟ ଦେଶ ତୁଳନାରେ ତୁଳନା କରିବା ଏଇଟା। ତାପରେ ନେକ୍ସଟ ଦେଖିବା, ସଂସଦ ଏବଂ ରାଜ୍ୟ ବିଧାନସଭାର ଗଠନ, କାର୍ଯ୍ୟକାରିତା, ବ୍ୟବସାୟୀର ଆଚରଣ। ତାପରେ ଆମେ ଦେଖିବା ଏଠି କାର୍ଯ୍ୟନିର୍ବାହ ଏବଂ ନ୍ୟାୟପାଳିକା, ମନ୍ତ୍ରାଳୟ ଏବଂ ସରକାରଙ୍କର ବିଭାଗର ଗଠନ ରହିଲା, ଗଠନ, ସଂଗଠନ ଏବଂ କାର୍ଯ୍ୟ, ଚାପ ଗୋଷ୍ଠୀ ଓ ଆନୁଷ୍ଠାନିକ ଅନୌପଚାରିକ ସଂଗଠନ ଏବଂ ସେମାନଙ୍କର ଭୂମିକା। ଏଇଟା ଦେଖିଲେ। ତାପରେ ନେକ୍ସଟ ଦେଖିବା, ପ୍ରମୁଖ ବୈଶିଷ୍ଟ୍ୟ, ଲୋକମାନଙ୍କର ପ୍ରତିନିଧିତ୍ୱ କାର୍ଯ୍ୟ କରେ, ଜନସେବା କାର୍ଯ୍ୟ ପାଇଁ ଓଡ଼ିଶାର ଅଧିକାର ଏବଂ ଓଡ଼ିଶାର ଲୋକଯୁକ୍ତ କାର୍ଯ୍ୟ। ତାପରେ ଦେଖିବା ବିଭିନ୍ନ ସମ୍ବିଧାନିକ ପଦବୀ, କ୍ଷମତା, କାର୍ଯ୍ୟ ଏବଂ ବିଭିନ୍ନ ସାଂବିଧାନିକ ସଂସ୍ଥାର ଦାୟିତ୍ୱ। ତାପରେ ହେଲା ଆଇନଗତ ନିୟାମକ ଏବଂ ବିଭିନ୍ନ କ୍ୱାସି ନ୍ୟାୟିକ ସଂସ୍ଥା। ତାପରେ ଦେଖନ୍ତୁ, ଶାସନ, ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ, ଇ ଶାସନ ପ୍ରୟୋଗ ମଡେଲ, ସଫଳତା, ସୀମାବଦ୍ଧତା ଓ ସମ୍ଭାବ୍ୟତାର ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ, ନାଗରିକ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଏବଂ ରାଜ୍ୟ ନାଗରିକ ସେବାର ଭୂମିକା। ଏପର୍ଯ୍ୟନ୍ତ ଦେଖିପାରିଲେ। ନେକ୍ସଟ ଦେଖିବା, କେଉଁଠି ଗୋଟେ ସିଲାବସ୍ ଦେଖୁଛନ୍ତି, ସେ ଅନୁସାରେ ଆପଣ ପଢ଼ାପଢ଼ି କରିବେ। ଗଣତାନ୍ତ୍ରିକ କେନ୍ଦ୍ରୀୟ ଏବଂ ରାଜ୍ୟ ନାଗରିକ ସେବାର ଭୂମିକା, ଓଡ଼ିଶାର ପଞ୍ଚାୟତ ରାଜ୍ୟ ଅନୁଷ୍ଠାନ, ଓଡ଼ିଶା ଏବଂ ପଡ଼ୋଶୀ ସମ୍ପର୍କ। ଏପର୍ଯ୍ୟନ୍ତ ହେଇଗଲା ଆମର ପଲିଟି। ଏବେ ଦେଖିବା ସୋସିଆଲ ଜଷ୍ଟିସ୍। ସୋସିଆଲ ଜଷ୍ଟିସ୍ରେ କ'ଣ ଅଛି ନା, ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ସରକାରୀ ନୀତି ଏବଂ ହସ୍ତକ୍ଷେପ ଏବଂ ସେମାନଙ୍କର ଏବଂ କାର୍ଯ୍ୟାଳୟ ଏକ ଉତ୍ପନ୍ନ ପ୍ରସଙ୍ଗ, ଭାରତ ଓଡ଼ିଶା, ପୁରା ଭାରତ ଓଡ଼ିଶା ବିଷୟରେ ଆପଣ ପଢ଼ିବେ। ତାପରେ ବିକାଶ ପ୍ରକ୍ରିୟା ଏବଂ ବିକାଶ ଶିଳ୍ପ, MSMEs and ମହିଳାମାନଙ୍କର SHGs, ଯେଉଁଟା ଆମର ମହିଳା ସମିତି ତିଆରି, ସେମାନଙ୍କ ବିଷୟରେ ଆମେ ଦେଖିବା। ତାପରେ ଦେଖନ୍ତୁ, ରାଜ୍ୟ ଜନସଂଖ୍ୟାର ଅସୁରକ୍ଷିତ ବିଭାଗ ପାଇଁ କଲ୍ୟାଣ ଯୋଜନା ଏବଂ ଏହି ଯୋଜନା ଗୁଡ଼ିକର କାର୍ଯ୍ୟଦକ୍ଷତା, ଏହି ଦୁର୍ବଳ ବିଭାଗର ସୁରକ୍ଷା ଓ ଉନ୍ନତି ପାଇଁ ଯାନ୍ତ୍ରିକ ପ୍ରଣାଳୀ, ଆଇନ ଅନୁଷ୍ଠାନ ଏବଂ ସଂସ୍ଥାର ଗଠନ କରାଯାଇଥିଲା। ଭାରତ ଓଡ଼ିଶା ବିଷୟରେ ବୋଥ ଦେଖିବା। ତାପରେ ସ୍ୱାସ୍ଥ୍ୟ, ଶିକ୍ଷା, ମାନବ ସମ୍ବଳ, ଭାରତ ଏବଂ ଓଡ଼ିଶା, ସମ୍ବିଧାନ, ସାମାଜିକ ସେବାଗୁଡ଼ିକର ବିକାଶ ଏବଂ ପରିଚାଳନା ସଂସଦୀୟ ପ୍ରସଙ୍ଗ ଗୁଡ଼ିକ। ଲାଷ୍ଟରେ ଦେଖିବା ଦାରିଦ୍ର୍ୟତା ଓ କ୍ଷୁଧା ସମ୍ବନ୍ଧୀୟ ସମସ୍ୟା, ସ୍ଥାୟୀ ଉନ୍ନତି ଲକ୍ଷ୍ୟ। ତ ଏତିକି ରହିଛି ଆମର GS 2ଟା। ତ GS 3ଟା ବି ମୁଁ ନେଇ ଆସିବି, ଯେହେତୁ ଇଂଲିଶରୁ ଓଡ଼ିଆ କରିବାକୁ ଟିକେ କଷ୍ଟ ହେଉଛି, ତ ସେଥିଲାଗି ଟାଇମ୍ ଲାଗୁଛି। ତାପରେ ଦେହ ମୋର ଖରାପ ଅଛି, ସେଥିଲାଗି ମୋତେ ଟିକେ ଲେଟ୍ରେ ଭିଡ଼ିଓ ଛାଡ଼ିବାକୁ ପଡ଼ୁଛି। ତ ରେଗୁଲାର ଭିଡ଼ିଓ ଆସିବ ଆଗକୁ ବହୁତ ସାରା। ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୋର ଚାଲିଛି ଏବେ ନୋଟ୍ ତିଆରି, ଯେଉଁଟାକି ସର୍ଟରେ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ ଓଡ଼ିଶା ହିଷ୍ଟ୍ରି। ତ ଓଡ଼ିଶା ଟେମ୍ପଲ୍ ବିଷୟରେ ମୁଁ ପଢ଼େଇଛି, ଗୋଟେ କ୍ଲାସ୍ କରିଛି, ସେଇଟା ଦେଖିନେବେ। ନେକ୍ସଟ କ୍ଲାସ୍ ବି ତାର ପଳେଇ ଆସିବ। ଆଉ ଗୋଟେ ପଢ଼େଇଥିଲି ଭାରତର, ସରି, ପୃଥିବୀର ଭୂଗୋଳ, ସେଇଟା ବି ଗୋଟେ କ୍ଲାସ୍ ସରିଛି। ଗୋଟେ କ୍ଲାସ୍ ମାନେ ଗୋଟେ ବିଷୟ ମୁଁ ସାରିଦେଇଛି ସେଇ କ୍ଲାସ୍ରେ, ଆପଣ ଯାଇକି ସେଇଟା ନୋଟ୍ ବନେଇ ପାରିବେ। ଆଉ ଟେମ୍ପୁଲର ପଳେଇ ଆସିବ ଓଡ଼ିଶା ଟେମ୍ପୁଲ। ଏବେ ଓଡ଼ିଶାର ହିଷ୍ଟ୍ରି ପଢ଼ଉଛି।
ତ କେଉଁଟା ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଲୋକମାନେ ବହୁତ ସାରା ଅଛନ୍ତି, ମାନେ ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ, ଯେଉଁମାନଙ୍କର ଇଚ୍ଛା ଅଛି ଓଡ଼ିଆରେ ଦେବା ପାଇଁକି, ମୋର ଟିକେ ହ୍ୟାଣ୍ଡରାଇଟିଂ ଭଲ ନୁହଁ, ଆପଣମାନେ ହ୍ୟାଣ୍ଡରାଇଟିଂ କ୍ଲିଅର୍ କି ଲେଖନ୍ତୁ। ଯେଉଁମାନଙ୍କ ଯଦି ବି ହ୍ୟାଣ୍ଡରାଇଟିଂ ଆସୁନି ଠିକ୍ସେ, ତାହେଲେ ଟିକେ ଗ୍ୟାପ୍ କରି କରି ଲେଖନ୍ତୁ, ସେଇଟା ଯେମିତି ପଢ଼ି ହେଉଥିବ। ତାହେଲେ ଓଡ଼ିଆ ମିଡ଼ିୟମରେ ଆପଣ ଦେଇପାରିବେ। ଖାସ୍ କରି ଆମର ହ୍ୟାଣ୍ଡରାଇଟିଂଟା ଯଦି ଭଲ ହେଲା, ଯିଏ ଦେଖିବ ଖାତା ତ ହଁ ଭଲ ଅଛି, ତ ସେଥିଲାଗି ଭଲ ମାର୍କ ଉଠିବ। ଆଉ ରହିଲା ଇଂଲିଶରେ ଯେଉଁମାନେ ଦେଉଛନ୍ତି, ତାଙ୍କ ପାଇଁ ବି ମୁଁ ଭିଡ଼ିଓ ନେଇ ଆସିବି, କ'ଣ କ'ଣ ବହି ଆପଣମାନଙ୍କର ପଢ଼ିବେ। ତ ସେଇଟା ଗୋଟେ ଲିଷ୍ଟ ମୁଁ ବନେଇଛି, ମୋ ପାଖରେ ସବୁ ବୁକ୍ ରହିଛି, ଆପଣମାନେ ଚାହିଁଲେ ସେଇଟା ଦେଖିପାରିବେ। ମୁଁ ଆଗକୁ ସେ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ଆପଣମାନଙ୍କୁ ଦରକାର, ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.